ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ସନ୍ଧ୍ୟାରେ ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ। ଦିନ ତମାମର ବଡ଼ ଖବର ସହିତ ରହିଛି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏକ ଅଡ଼ିଓ ଟେପ୍ ଶୁଣାଇବା ପାଇଁ ଯାଉଛି। ଏହି ଅଡ଼ିଓ ଟେପ୍ ଶୁଣିବା ପରେ ଆପଣ ନିଜ ଭିତରେ ସୃଷ୍ଟି ହେଉଥିବା ପ୍ରତିକ୍ରିୟାକୁ ଆପଣ ନିଶ୍ଚିନ୍ତ ଭାବରେ ମନେ ରଖିବେ ଏବଂ ଏ ଅନୁଭବ, ଏ ଅଡ଼ିଓ ଟେପ୍ ଆପଣଙ୍କୁ ଅନେକ କିଛି କଥା କହିବ। ଏ ଅଡ଼ିଓ ଟେପ୍ କହିବ ଗଣତନ୍ତ୍ରର କାହାଣୀ। ପ୍ରକୃତରେ ବିଜୁ ଜନତା ଦଳ ସରକାର ସମୟରେ ଗ୍ରାମାଞ୍ଚଳରେ କି ପ୍ରକାର ଘଟଣା ଘଟୁଛି, ଏହି ଅଡ଼ିଓ ଟେପ୍କୁ ଆପଣ ଯେତେବେଳେ ଶୁଣିବେ ସେତେବେଳେ ଅନୁଭବ କରିପାରିବେ ଏବଂ ନିଜର ମତାମତକୁ ଗଣତନ୍ତ୍ରରେ ସାବ୍ୟସ୍ତ କରିବା ପାଇଁ ଯେଉଁ ଅଧିକାର ଆପଣ ପାଇଛନ୍ତି, ସେ ଅଧିକାରକୁ ଆପଣ ସାବ୍ୟସ୍ତ କରିପାରିବେ ଯଦି ଭଲ ଭାବରେ ଏ ଅଡ଼ିଓ ଟେପ୍କୁ ଆପଣ ଶୁଣିବେ। ଶୁଣି ନିଅନ୍ତୁ ଏ ଅଡ଼ିଓ ଟେପ୍ରେ କ'ଣ ରହିଛି।
ମୁଁ ଏଠି ରହିବିନି ସାର୍, ମୁଁ ଏଠି କାର୍ଯ୍ୟ କରିପାରିବିନି।
ଟିକେ ଶୁଣନ୍ତୁ, ଆପଣ କରିବା ନାହିଁ, କିନ୍ତୁ ମୋ କଥାଟା ଶୁଣିବେ ନା ନାହିଁ? ମୋ କଥାଟା ଶୁଣିବେ ନା ନାହିଁ ଆଗେ? ବୁଝିପାରିଲେ? ମୋ କଥାଟା ଟିକେ ଶୁଣିବେ।
ଆପଣ ମତେ ବାଡେଇଲେ କାହିଁକି? ଆପଣ ଏତେ ଲୋକ କାହିଁକି ମତେ ବାଡେଇଲେ କଣ ପାଇଁ?
କେ ମୁଁ ବାଡ଼େଇନି, ତାକୁ ଆରେ ବୁଲେଇଲାଣି ବାଜି ମ୍ୟାଡାମ, ତମେ
ଆଉ ଆପଣ ମତେ ବାଡେଇ ନାହାନ୍ତି, ମତେ ମୋ ହାତକୁ ବାଡେଇଛନ୍ତି, ମୁଁ ପିଟି ହେଇଯାଇକି ମୋଟରସାଇକେଲରେ।
ଲୋକଙ୍କୁ ଠେଲିବା ଭିତରେ ବାଜିଥିବ।
ମୁଁ ଲୋକ ଆରେ ମ୍ୟାଡାମ,
ମତେ ଆପଣ ବାଡେଇଲେ କଣ ପାଇଁ ପଚାରୁଛି? ଆପଣ ଖରାପ ଭାଷାରେ ତହସିଲଦାର ନାଁରେ କହୁଛନ୍ତି।
ଶୁଣନ୍ତୁ ମ୍ୟାଡାମ,
କଣ ଭାଷା କହୁଛନ୍ତି? ମୋ ପାଟିରୁ ବାହାରୁନି ଭାଷା।
ଆପଣ କାହିଁ ଟିକେ ବାଡ଼େଇବ କଣ ପାଇଁ?
କାହିଁ ଆପଣ ନିଜକୁ ଏତେ ଦେହକୁ ନଉଛନ୍ତି କହିଲେ?
ଆଉ ଦେହକୁ ନେବିନି, ମତେ ବା ଆପଣ ବାଡେଇଲେ।
ଆଉ କଣ? କିଏ ବାଡ଼େଇଲା ଆପଣଙ୍କୁ?
ମ୍ୟାଡାମ ଟିକେ ଭୁଲି ଯାଉଛନ୍ତି।
ମୁଁ କିଛି ଭୁଲୁନି ସାର୍, ମୁଁ ଭୁଲୁନି, ଆପଣ ଭୁଲିନି ବୋଲି ଆଜି ମୁଁ 3 ଘଣ୍ଟା ଏଠି ଛିଡା ହେଇଛି।
ଆଉ କେତେ ଟାଇମ ଗଲା।
କିଏ ମନା କଲା?
ରାତି ଅଧରେ 3 ଘଣ୍ଟା ଛିଡା ହେଇଛି।
We are grateful.
ହେଲା ଯେ ତ ଶୁଣନ୍ତୁ, ସେଥିପାଇଁ ମୁଁ ତ ଆପଣଙ୍କୁ କହିଲି, ଆପଣ କଣ ପାଇଁ ସିଆଡ଼େ ଯାଇଥିଲେ?
ମୁଁ ଯାଇଥିଲି, ମୁଁ ଯେହେତୁ ଆପଣ ପାଇଁ 3 ଘଣ୍ଟା ଛିଡା ହେଲି, ମୁଁ ଭାବିଲି ଏଇଠି ମୁଁ ଦେଖିଦେଇ ଆସିବି ମାଣିବନ୍ଧ।
ଏଇଟା ଗୋଟେ ଦେଖିବା କଥା, ଗୋଟେ ଇସ୍ୟୁକୁ ମତେ ଡାକିଲେ, ଆପଣ ପଳେଇଲେ ସିଆଡ଼େ।
ଆପଣ ବା ମୁଁ ତିନି, ଆପଣ ମତେ ଡାକିଲେ ଆପଣ ପଳେଇଲେ। ମୁଁ 3 ଘଣ୍ଟା ଆପଣ ପାଇଁ ଛିଡା ହେଇଛି, ମୁଁ ଆପଣ ପାଇଁ 3 ଘଣ୍ଟା ଛିଡା ହେଇଛି।
ହେଲା ଶୁଣନ୍ତୁ।
ମୁଁ ପୁଣି କହିକି ଯାଉଛି ରବି ଆଉ ପଚାରୁନି ସାର୍ ଆସୁଛନ୍ତି କି ନାଇଁ, ସାର୍ ଆସୁଛନ୍ତି ନାଇଁ, ସାର୍ ଆସୁଛନ୍ତି ଟିକେ ଡେରି ହବ। ମୁଁ 5 ମିନିଟ୍ ଭିତରେ ଆସିଛି।
ନାଇଁ ନାଇଁ ମ୍ୟାଡ଼ାମ, ପ୍ଲିଜ ଲିସିନ୍।
କେତେ ସମୟ ହେଲା ମୁଁ ଯାଇଥିଲି?
ମ୍ୟାଡାମ ଟିକେ ଶୁଣନ୍ତୁ, ଟିକେ ରହିଥା, କଥା ଟିକେ ଶୁଣନ୍ତୁ,
ଆପଣ you are magistrate, you are voice of sir.
ନାଇଁ Sir ଶୁଣନ୍ତୁ,
ନାଇଁ ନାଇଁ,
ଟିକେ ଗୋଟେ ମିନିଟ୍
ସାର୍ ଶୁଣନ୍ତୁ, ମୁଁ ମାଡ଼ ଖାଇଛି, ମୋ
ମ୍ୟାଡାମ, ଟିକେ ଶୁଣ,
କିଏ ଆପଣଙ୍କୁ କାହିଁ
ଅଥରିଟିକୁ କହିବି।
ଟିକେ କହନ୍ତୁ।
ବାଡ଼େଇବ?
ଏହି ଅଡ଼ିଓ ଟେପ୍ ବୟାନ କରୁଛି ଯେ ଜଣେ ଲୋକ ପ୍ରତିନିଧି କେଉଁ ସ୍ତରକୁ ଯାଇପାରନ୍ତି। ଏହି ଟେପ୍ରେ ମହିଳା ତହସିଲଦାର ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ତାଙ୍କୁ ମାଡ଼ ମରାଗଲା କାହିଁକି? ବିଧାୟକଙ୍କ କଥା ବି ସାମ୍ନାକୁ ଆସୁଛି, ଆପଣଙ୍କୁ ମାଡ଼ ମରାଯାଉନି। ଏହି ଅଡ଼ିଓ ଟେପ୍ ଏକ ବଡ଼ ଧରଣର ଗଣ୍ଡଗୋଳ ଭିତରେ ରେକର୍ଡ ହୋଇଛି। ଆଉ ଥରେ ଶୁଣି ନିଅନ୍ତୁ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ବୋଲଗଡ଼ର ତହସିଲଦାର ନିହାରିକା ନାୟକଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା।
ମୁଁ ଏଠି ରହିବିନି ସାର୍, ମୁଁ ଏଠି କାର୍ଯ୍ୟ କରିପାରିବିନି।
ଟିକେ ଶୁଣନ୍ତୁ, ଆପଣ କରିବା ନାହିଁ, କିନ୍ତୁ ମୋ କଥାଟା ଶୁଣିବେ ନା ନାହିଁ? ମୋ କଥାଟା ଶୁଣିବେ ନା ନାହିଁ ଆଗେ? ବୁଝିପାରିଲେ? ମୋ କଥାଟା ଟିକେ ଶୁଣିବେ।
ଆପଣ ମତେ ବାଡେଇଲେ କାହିଁକି? ଆପଣ ଏତେ ଲୋକ କାହିଁକି ମତେ ବାଡେଇଲେ କଣ ପାଇଁ?
କେ ମୁଁ ବାଡ଼େଇନି, ତାକୁ ଆରେ ବୁଲେଇଲାଣି ବାଜି ମ୍ୟାଡାମ, ତମେ
ଆଉ ଆପଣ ମତେ ବାଡେଇ ନାହାନ୍ତି, ମତେ ମୋ ହାତକୁ ବାଡେଇଛନ୍ତି, ମୁଁ ପିଟି ହେଇଯାଇକି ମୋଟରସାଇକେଲରେ।
ଲୋକଙ୍କୁ ଠେଲିବା ଭିତରେ ବାଜିଥିବ।
ମୁଁ ଲୋକ ଆରେ ମ୍ୟାଡାମ,
ମତେ ଆପଣ ବାଡେଇଲେ କଣ ପାଇଁ ପଚାରୁଛି? ଆପଣ ଖରାପ ଭାଷାରେ ତହସିଲଦାର ନାଁରେ କହୁଛନ୍ତି।
ଶୁଣନ୍ତୁ ମ୍ୟାଡାମ,
ନାଇଁ, ଆପଣ କାହିଁ ଟିକେ ବାଡ଼େଇବ କଣ ପାଇଁ କହିଲେ?
କଣ ଭାଷା କହୁଛନ୍ତି? ମୋ ପାଟିରୁ ବାହାରୁନି ଭାଷା।
କାହିଁ ଆପଣ ନିଜକୁ ଏତେ ଦେହକୁ ନଉଛନ୍ତି କହିଲେ?
ଆଉ ଦେହକୁ ନେବିନି, ମତେ ବା ଆପଣ ବାଡେଇଲେ।
ଆଉ କଣ? କିଏ ବାଡ଼େଇଲା ଆପଣଙ୍କୁ ବାଡ଼େଇବ ଆପଣ?
ମ୍ୟାଡାମ ଟିକେ ଭୁଲି ଯାଉଛନ୍ତି।
ମୁଁ କିଛି ଭୁଲୁନି ସାର୍, ମୁଁ ଭୁଲୁନି, ଆପଣ ଭୁଲିନି ବୋଲି ଆଜି ମୁଁ 3 ଘଣ୍ଟା ଏଠି ଛିଡା ହେଇଛି।
ଆଉ କେତେ ଟାଇମ ଗଲା।
କିଏ ମନା କଲା?
ରାତି ଅଧରେ 3 ଘଣ୍ଟା ଛିଡା ହେଇଛି।
We are grateful.
ହେଲା ଯେ ତ ଶୁଣନ୍ତୁ, ସେଥିପାଇଁ ମୁଁ ତ ଆପଣଙ୍କୁ କହିଲି, ଆପଣ କଣ ପାଇଁ ସିଆଡ଼େ ଯାଇଥିଲେ?
ମୁଁ ଯାଇଥିଲି, ମୁଁ ଯେହେତୁ ଆପଣ ପାଇଁ 3 ଘଣ୍ଟା ଛିଡା ହେଲି, ମୁଁ ଭାବିଲି ଏଇଠି ମୁଁ ଦେଖିଦେଇ ଆସିବି ମାଣିବନ୍ଧ।
ଦେଖ,
ଏଇଟା ଗୋଟେ ଦେଖିବା କଥା, ଗୋଟେ ଇସ୍ୟୁକୁ ମତେ ଡାକିଲେ, ଆପଣ ପଳେଇଲେ ସିଆଡ଼େ।
ଆପଣ ବା ମୁଁ ତିନି, ଆପଣ ମତେ ଡାକିଲେ ଆପଣ ପଳେଇଲେ। ମୁଁ 3 ଘଣ୍ଟା ଆପଣ ପାଇଁ ଛିଡା ହେଇଛି, ମୁଁ ଆପଣ ପାଇଁ 3 ଘଣ୍ଟା ଛିଡା ହେଇଛି।
ହେଲା ଶୁଣନ୍ତୁ।
ମୁଁ ପୁଣି କହିକି ଯାଉଛି ରବି ଆଉ ପଚାରୁନି ସାର୍ ଆସୁଛନ୍ତି କି ନାଇଁ, ସାର୍ ଆସୁଛନ୍ତି ନାଇଁ, ସାର୍ ଆସୁଛନ୍ତି ଟିକେ ଡେରି ହବ। ମୁଁ 5 ମିନିଟ୍ ଭିତରେ ଆସିଛି।
ନାଇଁ ନାଇଁ ମ୍ୟାଡ଼ାମ, ପ୍ଲିଜ ଲିସିନ୍।
କେତେ ସମୟ ହେଲା ମୁଁ ଯାଇଥିଲି?
ମ୍ୟାଡାମ ଟିକେ ଶୁଣନ୍ତୁ, ଟିକେ ରହିଥା, କଥା ଟିକେ ଶୁଣନ୍ତୁ,
ଆପଣ you are magistrate, you are voice of sir.
ନାଇଁ sir ଶୁଣନ୍ତୁ,
ନାଇଁ ନାଇଁ,
ଟିକେ ଗୋଟେ ମିନିଟ୍
ସାର୍ ଶୁଣନ୍ତୁ, ମୁଁ ମାଡ଼ ଖାଇଛି, ମୋ
ମ୍ୟାଡାମ, ଟିକେ ଶୁଣ,
କିଏ ଆପଣଙ୍କୁ କାହିଁ ବାଡ଼େଇବ?
ଅଥରିଟିକୁ କହିବି।
କହନ୍ତୁ।
ଅଡ଼ିଓ ଟେପ୍ଟି ଯଦି ସତ ହୋଇଥାଏ ତାହେଲେ ଗଣତନ୍ତ୍ରରେ ଏଇଭଳି କାହାଣୀର ପୁନରାବୃତ୍ତି ନ ହେଉ, ଏହା ଆମେ ଆଶା କରିବା। କିନ୍ତୁ ଯଦି ସତ ହୋଇଥାଏ ଏହା ସାଂଘାତିକ। ଏଭଳି ଘଟଣାକୁ ସମସ୍ତ ରାଜନେତା ଘୃଣା କରିବା ଉଚିତ, ସମସ୍ତ ରାଜନେତା ନିଜକୁ ଲଜ୍ଜିତ ମନେ କରିବା ଉଚିତ ଯଦି ଏ ମାମଲା ସତ ହୋଇଥାଏ। ବିଧାୟକ ଦୁର୍ବ୍ୟବହାର କରିବେ କାହିଁକି? ବିଧାୟକ ମାଡ଼ ମାରିବେ କାହିଁକି? ମାଡ଼ ମାରିବାର କେଉଁ କ୍ଷମତା ଅଛି ବିଧାୟକଙ୍କ ପାଖରେ? କଥା ଉଠୁଛି ଯେ ଉତ୍ତ୍ୟକ୍ତ ହୋଇ ବିଧାୟକ ଗୋଟିଏ ଲଣ୍ଠନକୁ ତଳେ ପିଟି ଦେଇଥିଲେ, ଯାହାର କାଚ ତହସିଲଦାରଙ୍କ ହାତରେ ବାଜିଥିଲା। ଏକ ଜବରଦଖଲ ଉଚ୍ଛେଦକୁ ନେଇ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଟ୍ରାକ୍ ରେକର୍ଡ ଆପଣମାନଙ୍କୁ ଜଣାଅଛି। ଏହିଭଳି ଅନେକ ଅଡ଼ିଓ ଏବଂ ଭିଡ଼ିଓ ସିଡି ହୁଏତ ଆପଣ ଦେଖିଥିବେ ଟେଲିଭିଜନ ସ୍କ୍ରିନ୍ ଉପରେ। କେଉଁଥିରେ କାହାକୁ ଧମକଉଛନ୍ତି, କେଉଁ ସିଡିରେ କେଉଁଥିରେ କାହାକୁ ମାଡ଼ ମାରୁଛନ୍ତି, ଏମିତି ଅନେକ କିଛି ମିଡିଆରେ ଘୁରି ବୁଲୁଛି। ଆମେ ଜାଣିବାରେ ଓଡ଼ିଶାରେ ବାହୁବଳୀ ବିଧାୟକଙ୍କର ଏବଂ ବହୁ ପ୍ରତାପୀ ବିଧାୟକଙ୍କର ସଂଖ୍ୟା ବିହାର ଏବଂ ଉତ୍ତରପ୍ରଦେଶ ତୁଳନାରେ ବହୁତ କମ୍। କିନ୍ତୁ ଓଡ଼ିଶାରେ ଏବେ ଆଉ ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି। କଥା କଥାକେ ନେତା ହାତ ଉଠାଉଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଯଦିଓ ବନ୍ଧୁକ ଉଠାଉନାହାନ୍ତି, ଯାହା ଏକ ଆଶ୍ୱାସନର କଥା। କିନ୍ତୁ କିଛି ଦିନ ତଳେ ଚାନ୍ଦବାଲିର ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ 14 ବର୍ଷ ପରେ ଏକ ହତ୍ୟା ଅଭିଯୋଗରେ ଛନ୍ଦି ହୋଇଛନ୍ତି। 14 ବର୍ଷ ଧରି ତାଙ୍କୁ ପୋଲିସ ପ୍ରଶାସନ ଛୁଇଁ ପାରୁନଥିଲା। ଗୋଟିଏ ଗୋଟିଏ ଅଞ୍ଚଳରେ ଏଇଭଳି ଜଣେ ଜଣେ ପ୍ରତାପୀ ଏବଂ ମହାପ୍ରତାପୀ ବିଧାୟକ ଅଛନ୍ତି, ଯେଉଁମାନଙ୍କର କେଶାଗ୍ର ସ୍ପର୍ଶ କରିବା ପାଇଁ ପୋଲିସ ପାଖରେ ତାକତ ନାହିଁ। ସଙ୍ଗୀନ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ବିଧାୟକମାନେ ନିଶ୍ଚିତ ଭାବରେ ଗଣତନ୍ତ୍ରର ଗାରିମାକୁ କ୍ଷୁଣ୍ଣ କରୁଛନ୍ତି। କିନ୍ତୁ ଏଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଲୋକଙ୍କ ଭୋଟରେ ନିର୍ବାଚିତ ହୋଇଥିବା ବିଧାୟକ ଅଖଣ୍ଡ କ୍ଷମତା ସ୍ୱାଭାବିକ ଭାବରେ ପାଇଥାନ୍ତି, କାରଣ ଜନତାଙ୍କର ସମର୍ଥନ ତାଙ୍କ ପଛରେ ଥାଏ। ଆଉ ଜନତାଙ୍କ ସମର୍ଥନ ପାଇଲେ ଯେକୌଣସି ପ୍ରସଙ୍ଗରେ ଯେକୌଣସି ବ୍ୟକ୍ତିଙ୍କୁ ଚ୍ୟାଲେଞ୍ଜ କରିବାର ଅଧିକାର ବା କ୍ଷମତା ବିଧାୟକଙ୍କ ପାଖରେ ଆପେ ଆପେ ଆସିଯାଏ। ତାହେଲେ ନେତାଙ୍କୁ ହାତ ଉଠାଇବା ପାଇଁ ପଡୁଛି କାହିଁକି? ଦୁର୍ବ୍ୟବହାର କରିବା ପାଇଁ ପଡୁଛି କାହିଁକି? ଆମ ନେତାମାନେ ଭୁଲିଯିବା ଉଚିତ ନୁହେଁ ଯେ ଏହି 10 ବର୍ଷ ଭିତରେ ଆମ ସାମାଜିକ ଦୃଶ୍ୟପଟରେ ବଡ଼ ପରିବର୍ତ୍ତନ ହେଲାଣି। ଗାଁ ଗାଁରେ ମୋବାଇଲ କ୍ୟାମେରା ନେତାଙ୍କ ଗତିବିଧି ଉପରେ ନଜର ରଖୁଛି। 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ଅଳ୍ପ ସମୟ ଭିତରେ ଯେକୌଣସି ନିପଟ ମଫସଲ ଗାଁରେ ପହଞ୍ଚି ପାରୁଛି। ଆଉ ଦୁର୍ବ୍ୟବହାର କରୁଥିବା ଲୋକ, ବାଡ଼ଉଥିବା ନେତା ଅତି ସହଜରେ ଧରା ପଡ଼ିଯାଉଛନ୍ତି। ଟେଲିଫୋନ ଟେକ୍ନୋଲୋଜିର ଏହି ପରିବର୍ତ୍ତନ ଯୋଗୁଁ ଗୋଟିଏ ମୁହୂର୍ତ୍ତରେ ନେତାଙ୍କର କାର୍ଯ୍ୟକଳାପ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ବ୍ରେକିଂ ନ୍ୟୁଜ୍ ହୋଇ ଆସିଯାଉଛି। ଗଣ୍ଡଗୋଳ ବା ମାଡ଼ ମାରିବା ପରେ ଲୋକଙ୍କ ଆଗରେ ଧରା ପଡ଼ିବାର ଦୃଶ୍ୟ ଆପଣମାନେ ପ୍ରତିଦିନ ଟେଲିଭିଜନ ସ୍କ୍ରିନ୍ ଉପରେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏହା ସମ୍ମାନରେ ଆଞ୍ଚ ଆଣେ, ଗୋଟିଏ ନେତାର ସମ୍ମାନରେ ଆଞ୍ଚ ଆଣେ ଏଇଭଳି ଦୃଶ୍ୟ ସବୁ। କିନ୍ତୁ ଏହି ଘଟଣାର ଆଉ ଏକ ଦିଗ ହେଉଛି, ସମ୍ପୃକ୍ତ ବିଧାୟକଙ୍କ ବିରୁଦ୍ଧରେ ଅନେକ ବିବାଦୀୟ କଥା ମିଡିଆରେ ଆଲୋଚନା ହେଉଥିଲା ବେଳେ ପାର୍ଟି ତରଫରୁ ସାମାନ୍ୟତମ ଅଙ୍କୁଶ ଏ ପ୍ରସଙ୍ଗରେ ଅଣାଯାଉନାହିଁ। ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ହେଉ ବା ତହସିଲଦାରଙ୍କୁ ମାଡ଼ ମାରିବାର ଅଭିଯୋଗ ହେଉ, ଏହି ସବୁ ଘଟଣାରେ ସତେ ଯେମିତି ବିଜେଡି ଏହି କଥାକୁ ଅତି ହାଲକା ଭାବରେ ନେଉଛି। ଫଳରେ ଏଭଳି ଘଟଣା ବାରମ୍ବାର ହେଉଛି। ଲାଗୁଛି ବିଜୁ ଜନତା ଦଳ ଏବଂ ବିଧାୟକଙ୍କର ଧାରଣା ହେଉଛି ଯେ କ୍ଷମତାରେ ଥିଲେ କୌଣସି ଅଙ୍କୁଶ କାମ କରିବ ନାହିଁ। ଯଦି ଏହା ସତ ହୋଇଥାଏ, ତାହେଲେ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଆମର ବିଶ୍ୱାସ କମିଯିବ କି ନାହିଁ? ଏହି ପ୍ରଶ୍ନ ଓଡ଼ିଶାର, ଏହି ପ୍ରଶ୍ନ ଗୋଟିଏ ସଭ୍ୟ ସମାଜର। ପ୍ରତିଦିନ ଓଡ଼ିଶା ଭଳିଆ ରାଜ୍ୟରେ ଏଇଭଳି କଥା, ନେତାଙ୍କର ଦୁର୍ବ୍ୟବହାର, ନେତାଙ୍କର ଏଇଭଳି ଗତିବିଧି କାହିଁକି ଟେଲିଭିଜନକୁ ଆସିବ? କାହିଁକି ଖବରକାଗଜ ଆଉ ଟେଲିଭିଜନର ହେଡଲାଇନ୍ ବନିବ? ଏ ପ୍ରଶ୍ନ ବିଜୁ ଜନତା ଦଳକୁ, ଏହି ପ୍ରଶ୍ନ ସମ୍ପୃକ୍ତ ବିଧାୟକଙ୍କୁ, ଏହି ପ୍ରଶ୍ନ ଓଡ଼ିଶାର। ଏହି ପ୍ରଶ୍ନର ଉତ୍ତର ମିଳିବା ଦରକାର। ଦର୍ଶକ ବନ୍ଧୁ, ଆଜି ସମୟ ସରିଯାଇଛି। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।